ଜୋସ୍ ବଟଲର ଏବଂ ଜୋଫ୍ରା ଆର୍ଚର ଭାରତୀୟ ଦଳକୁ ବେଇମାନି କରିଥିବା ଅଭିଯୋଗ କରିଛନ୍ତି। ଇଂଲଣ୍ଡ ଖେଳାଳି ଏବଂ ଭାରତୀୟ ଦଳ ମଧ୍ୟରେ ଏକ ବଡ଼ ଡ୍ରାମା ହୋଇଥିଲା। ଇଂଲଣ୍ଡ ଖେଳାଳିମାନେ କନକୁସନ ସବଷ୍ଟିଚ୍ୟୁଟ୍ ଉପରେ ରକ ସୃଷ୍ଟି କରିଛନ୍ତି। ଏହାପରେ କେଭିନ ପିଟରସନ ତାଙ୍କ ମୁହଁ ବନ୍ଦ କରିଦେଲେ। ତେବେ ଏହି ବିବାଦ ବିଷୟରେ ସମ୍ପୂର୍ଣ୍ଣ ସୂଚନା କ'ଣ, ଆମେ ଆପଣଙ୍କୁ କହିବୁ ଏବଂ କିଏ କ'ଣ କହିଛି ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତ ଦଳ ସଠିକ ଖେଳି ସିରିଜକୁ ଜିତିଛି, ତେବେ କୌଣସି ବେଇମାନି କରିନାହିଁ, ତେବେ ଭିଡିଓ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ପୁନେ ଟି20କୁ ଜିତିଛି ଏବଂ ଏହା ସହିତ ସିରିଜ ମଧ୍ୟ ତାଙ୍କ ନାମରେ କରିଛି। ତେବେ ପୁନେରେ ପରାଜୟ ପରେ ଏକ ବଡ଼ ଆଲୋଡ଼ନ ଦେଖାଦେଇଛି। କନକସନ ସବଷ୍ଟିଚ୍ୟୁଟକୁ ନେଇ ଏହି ବିବାଦ ଘଟିଛି, ଯେଉଁଥିପାଇଁ ଇଂଲଣ୍ଡ ଦଳକୁ ପରାଜୟର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା। ଇଂରାଜୀ ଅଧିନାୟକ ଜସ୍ ବଟଲର ଏବଂ ଜୋଫ୍ରା ଆର୍ଚର ଏହି ପ୍ରସଙ୍ଗରେ ଏକ ବଡ଼ କଥା କହିଛନ୍ତି। ବାସ୍ତବରେ ମ୍ୟାଚ୍ ସମୟରେ ଯେତେବେଳେ ଶିଭମ ଦୁବେଙ୍କ ମୁଣ୍ଡରେ ବଲ୍ ବାଜି ଆଘାତ ଲାଗିଥିଲା, ସେ ଦ୍ୱିତୀୟ ଇନିଂସରେ ଖେଳିବାକୁ ଆସିନଥିଲେ, କାରଣ ସେ ଆହତ ହୋଇ ପଡ଼ିଆରୁ ବାହାରକୁ ଯାଇଥିଲେ। ସେ ମୁଣ୍ଡ ବୁଲାଇଥିବାର ଅଭିଯୋଗ କରିଥିଲେ, ଯାହାପରେ ଟିମ୍ ଇଣ୍ଡିଆ ତାଙ୍କୁ କନକସନ ସବଷ୍ଟିଚ୍ୟୁଟ୍ ସ୍ଥାନ ଦେଇଥିଲା। ମ୍ୟାଚ୍ ରେଫ୍ରି ଏହାକୁ ମଧ୍ୟ ଅନୁମତି ଦେଇଥିଲେ, ଯାହା ବଟଲରକୁ ବିରକ୍ତି କରିଥିଲା, କାରଣ ହର୍ଷିତ ରାଣା ମଧ୍ୟ ଇଂଲଣ୍ଡର ପରାଜୟର କାରଣ। ସେଥିପାଇଁ ସାମ୍ବାଦିକ ସମ୍ମିଳନୀରେ କଥାବାର୍ତ୍ତା ବେଳେ ବଟଲର ନିଜର ଅସନ୍ତୋଷ ଦେଖାଇଥିଲେ। ବଟଲର କନକସନ ସବଷ୍ଟିଚ୍ୟୁଟ୍ ସହିତ ସହମତି ନୁହନ୍ତି। ତାଙ୍କ କହିବା ଅନୁସାରେ ଏଥିରେ ଏକ ବଡ଼ ଭୁଲ ଥିଲା ଏବଂ ସେ ସିଧାସଳଖ ମ୍ୟାଚ୍ ରେଫ୍ରିଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ମଧ୍ୟ କରିଛନ୍ତି। ସେ କନକସନ ସବଷ୍ଟିଚ୍ୟୁଟ୍ ନିୟମ ଅନୁଯାୟୀ ଦଳ ଆହତ ଖେଳାଳିଙ୍କ ପରି ସମାନ ଖେଳାଳି ଫିଲ୍ଡିଂ କରିପାରିଥାନ୍ତେ, କିନ୍ତୁ ଶିଭମ ଦୁବେଙ୍କ ସ୍ଥାନରେ ଭାରତ ହର୍ଷିତ ରାଣାଙ୍କୁ ଫିଲ୍ଡିଂ କରାଇଥିଲା। ଶିଭମ ଦୁବେ ଜଣେ ବ୍ୟାଟିଂ ଅଲରାଉଣ୍ଡର, କିନ୍ତୁ ହର୍ଷିତ ରାଣା ଜଣେ ପ୍ରପର ଦ୍ରୁତ ବୋଲର। ଉଭୟଙ୍କ ବୋଲିଂରେ ବହୁତ ପାର୍ଥକ୍ୟ ଅଛି। ଏଭଳି ପରିସ୍ଥିତିରେ ଭାରତ ଦଳ ଅସାଧୁତା କରିଛି। କନକସନ ସବଷ୍ଟିଚ୍ୟୁଟ୍ ଏହି ନିୟମ ଆମକୁ ବହୁତ କ୍ଷତି ପହଞ୍ଚାଇଛି ଏବଂ ମୁଁ ଏହି ବିଷୟକୁ ଆଇସିସି ପାଖକୁ ନେବି। ବଟଲରଙ୍କ ପରେ ଜୋଫ୍ରା ଆର୍ଚର ମଧ୍ୟ ଏ ବିଷୟରେ ଆଲୋଚନା କରି କହିଛନ୍ତି ଯେ ଭାରତ ଦଳ ଅସାଧୁତା କରିଛି। ନିୟମ ଅନୁଯାୟୀ ତୁମକୁ ସମାନ ଖେଳାଳି ଖେଳିବା ଉଚିତ। ଯେପରି ଜଣେ ଅଲରାଉଣ୍ଡର ବାହାରକୁ ଯାଇଛନ୍ତି, ଅର୍ଥାତ୍ ତାଙ୍କ ସ୍ଥାନରେ ଜଣେ ଅଲରାଉଣ୍ଡର ହିଁ ଖେଳିବା ଉଚିତ। ଏହା ଉପରେ ଭାରତ ଦଳ ରମନଦୀପ ସିଂ ଏବଂ ୱାଶିଂଟନ ସୁନ୍ଦରଙ୍କ ଭଳି ଅଲରାଉଣ୍ଡରଙ୍କ ବିକଳ୍ପ ପାଇଥିଲେ, କିନ୍ତୁ ଭାରତ ଦଳ ଉପଯୁକ୍ତ ବୋଲର ଖେଳାଇଥିଲେ, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ସୂର୍ଯ୍ୟ ଏବଂ ଗମ୍ଭୀର ମଧ୍ୟ ଆମ ପାଇଁ ଏହା ଠିକ୍ କରିନାହାନ୍ତି। ଏ ମ୍ୟାଚ୍ ଜିତିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଭାରତ ଦଳର ଅସାଧୁତା ହେତୁ ଆମେ ଏହିପରି ହାରିଗଲୁ। ଯଦି ଏହା ଅସାଧୁ ଭାବରେ ଜିତେ, ତେବେ ଏହି ବିଜୟ କରି କଣ ଲାଭ? ମ୍ୟାଚ୍ ରେଫ୍ରି ମଧ୍ୟ ଏଥିରେ କୌଣସି ଆପତ୍ତି ଦେଖାଇ ନଥିଲେ। ଆଇସିସି ଭାରତ ବିରୋଧରେ କଠୋର ନିଷ୍ପତ୍ତି ନେବା ଉଚିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଦୁଇ ଜଣଙ୍କ ବିବୃତ୍ତି ପରେ ଇଂଲଣ୍ଡର ପୂର୍ବତନ କିମ୍ବଦନ୍ତୀ କେଭିନ ପିଟରସନ ସେମାନଙ୍କର କ୍ଲାସ ନେଇଛନ୍ତି। କଥାବାର୍ତ୍ତା ବେଳେ କେଭିନ ପିଟରସନ କହିଛନ୍ତି ଯେ ହାରିବା ପରେ ଏହିସବୁ ଜିନିଷ ଉପରେ ରକ ସୃଷ୍ଟି କରିବାର କାରଣ କଣ? ଇଂଲଣ୍ଡ ଦଳ ଖରାପ କ୍ରିକେଟ ଖେଳିଛି ଏବଂ ସେମାନେ ଏହାକୁ ଗ୍ରହଣ କରିବା ଉଚିତ। ଭାରତ ଦଳ ଠକେଇର ଅଭିଯୋଗ ହେବା ଉଚିତ ନୁହେଁ। ହର୍ଷିତ ରାଣା ଜଣେ ଦ୍ରୁତ ବୋଲର। ବର୍ତ୍ତମାନ ଇଂଲଣ୍ଡ ଦଳ ତାଙ୍କୁ ଖେଳି ପାରିନାହାନ୍ତି। ଯଦି ହର୍ଷିତ ତିନୋଟି ୱିକେଟ ନେଇଛନ୍ତି, ତେବେ ଏଥିରେ ଭାରତ ଦଳର ଦୋଷ କଣ? ଏହା ସ୍ପଷ୍ଟ ଭାବରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନଙ୍କ ଅଭାବ ଯେ ସେମାନେ ହର୍ଷିତକୁ ସାମ୍ନା କରିପାରିଲେ ନାହିଁ। ଯେତେବେଳେ ମ୍ୟାଚ୍ ରେଫ୍ରି ଖେଳିବାକୁ ଅନୁମତି ଦେଇଛନ୍ତି, ତେବେ ଏଥିରେ ଭାରତ ଦଳର ଦୋଷ କଣ? ବାସ୍ତବରେ ଇଂଲଣ୍ଡ ଦଳ ପରାଜୟକୁ ଲୁଚାଇବା ପାଇଁ ଏବଂ ଖରାପ ପ୍ରଦର୍ଶନକୁ ଲୁଚାଇବା ପାଇଁ ଭାରତ ଦଳକୁ ଦାୟୀ କରୁଛି। ମୋ ମତରେ ଇଂଲଣ୍ଡ ଅଧିନାୟକ ଏବଂ ତାଙ୍କ ଖେଳାଳିମାନେ ଏଇଭଳି ମଇଳା କାର୍ଯ୍ୟ କରିବା ଉଚିତ ନୁହେଁ, ବରଂ ସେମାନେ ସେମାନଙ୍କ ପରାଜୟକୁ ଗ୍ରହଣ କରିବା ଉଚିତ ଏବଂ ସେମାନେ ବିଜୟ ପାଇଁ ଭାରତ ଦଳକୁ ମଧ୍ୟ ଅଭିନନ୍ଦନ ଜଣାଇବା ଉଚିତ। ଦୋସ୍ତ, ଏଇଭଳି ଭାବରେ କେଭିନ ପିଟରସନ ବଟଲର ଏବଂ ଜୋଫ୍ରା ଆର୍ଚରଙ୍କ ବିଷୟରେ ଏହି କଥା କହି ସେମାନଙ୍କର ମୁହଁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏ ପୁରା ଡ୍ରାମା ଉପରେ ଆପଣ କଣ କହିବାକୁ ଚାହାନ୍ତି, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।